ଦିନକୁ ଆପଣ କେତେ ଚାଲୁଛନ୍ତି, କେତେ ସମୟ ଆଉ କେତେ ପାଦ ଚାଲୁଛନ୍ତି? ବ୍ୟାୟାମ କରିବା ବାହାନାରେ ହେଉ ଅବା ଅଫିସରେ କାମ କରିବା ସମୟରେ ଆପଣ ମଝି ମଝିରେ ଚାଲିବା ଅଭ୍ୟାସ କରୁଛନ୍ତି କି? କେତେ ପାଦ ଆଉ କେତେ ଷ୍ଟେପ୍ ଚାଲୁଛନ୍ତି? ଏକଥା ଆମେ ଆପଣଙ୍କୁ ଏଇଥିପାଇଁ କହିବାକୁ ଚାହୁଁଛୁ, କାରଣ ଆପଣ କେତେ ଫିଟ୍ ଅଛନ୍ତି ଏବଂ ଆଉ କେମିତି ସୁସ୍ଥ ରହିବେ ତାହା ନିର୍ଭର କରେ ଆପଣ ପ୍ରତିଦିନ କେତେ ଚାଲୁଛନ୍ତି ତାହା ଉପରେ। ଅନେକ ସମୟରେ ଡାକ୍ତର କିମ୍ବା ଫିଟନେସ୍ ଏକ୍ସପର୍ଟ ଆପଣଙ୍କୁ ପ୍ରତିଦିନ କିଛି ସମୟ ଚାଲିବା ପାଇଁ ପରାମର୍ଶ ନିଶ୍ଚିତ ଦେଉଥିବେ। ଏମିତିକି ଆପଣ ଯେକୌଣସି ବୟସ ବର୍ଗର ହୁଅନ୍ତୁ ନା କାହିଁକି, ଚାଲିବା ଜରୁରୀ ବୋଲି କହୁଥିବେ। ଏକଥା ଆଜି ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଯେଉଁ ଗବେଷଣାର ରିପୋର୍ଟ ଆସିଛି ତାହା ଆପଣଙ୍କୁ ନିୟମିତ ଚାଲିବାକୁ ପ୍ରେରଣା ଦେଇପାରେ। ଚାଲିଲେ ବଢ଼ିବ ଆୟୁଷ। ଆଜ୍ଞା ହଁ, ଯଦି ଆପଣ ପ୍ରତ୍ୟେକ ଦିନ ଚାଲୁଛନ୍ତି ତାହେଲେ ଆପଣଙ୍କର ଆୟୁଷ ବଢ଼ିବ, ଆପଣ ଦୀର୍ଘ ଦିନ ଧରି ସୁସ୍ଥ ରହିବେ, ବିଭିନ୍ନ ରୋଗରୁ ମୁକ୍ତି ମିଳିବା ସହ ଅଧିକ ବୟସ ପର୍ଯ୍ୟନ୍ତ ନିରୋଗ ରହିବେ। ତେବେ ଚାଲିବା ଦ୍ୱାରା କ'ଣ ଲାଭ ମିଳେ ଆପଣ ଜାଣିଛନ୍ତି କି? ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିବା ସହିତ ପ୍ରତ୍ୟହ ଚାଲିବା ଆପଣଙ୍କ ଆୟୁଷକୁ ମଧ୍ୟ ବଢ଼ାଇପାରେ। ଅର୍ଥାତ୍ ଯେତେବେଳେ ଆପଣ ଚାଲିବେ, ଆପଣ ବ୍ୟାୟାମ କରିବେ, ସେତେବେଳେ ସୁସ୍ଥ ରହିବେ ଏବଂ ଏହା ସହିତ ଅଧିକ ଦିନ ରୋଗରୁ ମୁକ୍ତ ବି ରହିବେ। କିନ୍ତୁ ସୁସ୍ଥ ରହିବା ପାଇଁ କେତେ ଚାଲିବା ଦରକାର, ଏହାକୁ ନେଇ ଅନେକ ଗୁଡ଼ିଏ ଗବେଷଣା କରାଯାଇଛି। ଆଉ ଏହି ଗବେଷଣା ମୁତାବକ ପ୍ରତ୍ୟେକ ଦିନ 10,000 ପାଦ ବା ଷ୍ଟେପ୍ ଚାଲିବା ଦରକାର, ଯାହାଫଳରେ ଆପଣ ଭଲ ଅନୁଭବ କରିବେ ତା ନୁହେଁ, ବରଂ ଅନେକ ରୋଗରୁ ମୁକ୍ତି ମଧ୍ୟ ପାଇବେ। କରାଯାଇଥିବା ଗବେଷଣାର ରିପୋର୍ଟ ମୁତାବକ ପ୍ରତିଦିନ 10,000 ପାଦ ବା ଷ୍ଟେପ୍ ଚାଲିବା ଜରୁରୀ। ଯଦି ଆପଣ 24 ଘଣ୍ଟା ଭିତରେ ଅନ୍ୟୁନ ବା ଅତି କମ୍ 7000 ପାଦ ବା ଷ୍ଟେପ୍ ଚାଲୁଛନ୍ତି, ତାହେଲେ ବି ଆପଣଙ୍କ ଆୟୁଷ ବଢ଼ିବ। ଚାଲିବାର ଅନେକ ଗୁଡ଼ିଏ ଫାଇଦା ରହିଛି। ସାଧାରଣ ଭାବେ ସକାଳୁ ସକାଳୁ ପାର୍କ କିମ୍ବା ରାସ୍ତାରେ ଅନେକ ଲୋକ ଚାଲୁଥିବାର ଆପଣ ଦେଖିବାକୁ ପାଉଥିବେ। ପ୍ରତିଦିନ ଚାଲିଲେ ଓଜନ କମିବ। ଓଜନ କମାଇବା ପାଇଁ ବହୁ ଲୋକ ବହୁ ପ୍ରକାରର ଉପାୟ ଆପଣାଇଥାନ୍ତି। କିଏ ଜିମ୍ ଯାଆନ୍ତି ତ ଆଉ କିଏ ଯୋଗ କରନ୍ତି। ମାତ୍ର ଏଇ ରିସର୍ଚ୍ଚ କହୁଛି, ଯଦି ଆପଣ ଚାଲୁଛନ୍ତି ତାହେଲେ ଆପଣଙ୍କ ଓଜନ କମିବ। କେବଳ ଏତିକି ନୁହେଁ, ବରଂ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ଆଥ୍ରାଇଟିସ୍ ଭଳି ରୋଗରୁ ମଧ୍ୟ ମୁକ୍ତି ମିଳିବ। କୋଲେଷ୍ଟ୍ରୋଲ, ଉଚ୍ଚ ରକ୍ତଚାପ, ହୃଦରୋଗ ଜନିତ ସମସ୍ୟାରୁ ଆପଣ ଦୂରେଇ ରହିପାରିବେ। ଏମିତିକି ନିୟମିତ ଚାଲିଲେ କ୍ୟାନ୍ସର ହେବାର ରିସ୍କ ମଧ୍ୟ କମ୍ ରହିବା ନେଇ ବରିଷ୍ଠ ଚିକିତ୍ସକ ମତ ଦିଅନ୍ତି। ଅନେକ ସମୟରେ ମାନସିକ ସ୍ତରରେ ସନ୍ତୁଳନ ଠିକ୍ ରହେ ନାହିଁ। କୌଣସି କଥା କିମ୍ବା ଘଟଣାକୁ ନେଇ ମାନସିକ ସ୍ତରରେ ଆପଣ ଭଲ ଅନୁଭବ ନ କରିପାରନ୍ତି। ସେତେବେଳେ ଗୀତ ଶୁଣିବା ପାଇଁ, ସାଙ୍ଗସାଥୀଙ୍କ ସହ ସମୟ ବିତାଇବା ପାଇଁ ଅନେକ ପରାମର୍ଶ ଦିଅନ୍ତି। ଏସବୁ ସହିତ ଚାଲିଲେ କିମ୍ବା ବ୍ୟାୟାମ କରିଲେ ମଧ୍ୟ ମାନସିକ ଅବସାଦରୁ ଆପଣ ମୁକ୍ତି ପାଇପାରିବେ। ତେବେ ବିଶେଷଜ୍ଞଙ୍କ ମତ ଯେ ଦିନରେ ଅନ୍ୟୁନ 30 ମିନିଟ୍ ଚାଲନ୍ତୁ। The Journal of the America of Sports ମେଡିସିନରେ ପ୍ରକାଶିତ ହୋଇଥିବା ରିପୋର୍ଟ ଅନୁସାରେ ଯଦି ଆପଣ କୌଣସି ଅଫିସରେ କାମ କରୁଛନ୍ତି, ତାହେଲେ 30 ମିନିଟ୍ ଭିତରେ 5 ମିନିଟ୍ ହେଲେ ବି ଚାଲନ୍ତୁ। ଏହାଦ୍ୱାରା ଅଧିକ ସମୟ ଧରି ବସିବା ଯୋଗୁଁ ହେଉଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଆଉ ଆଶ୍ୱସ୍ତି ମିଳିବ। ତେବେ ଚାଲିବାର ଅନେକ ଫାଇଦା ରହିଛି, ଯେଉଁ ଫାଇଦା ଗୁଡ଼ିକ ବିଷୟରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ତେବେ ଆପଣମାନେ ମଧ୍ୟ ସଜାଗ ଆଉ ସଚେତନ ହୁଅନ୍ତୁ ଆଉ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ହେଲେ ବି ଚାଲିବା ଅଭ୍ୟାସ କରନ୍ତୁ।